Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 170। ମାନବ ତ ସମସ୍ତଙ୍କ ଘରେ ଜନ୍ମ ନେଇଥାଏ, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ଜନ୍ମ ନେଇଥାଏ। ହଁ, ମାନବ ତ ସମସ୍ତଙ୍କ ଘରେ ଜନ୍ମ ନେଇଥାଏ, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ଜନ୍ମ ନେଇଥାଏ। ଭଲ ମଣିଷଟିଏ ହେବାକୁ ହେଲେ ଅନ୍ୟ ଆଗରେ ଭଲ ହେବାର ବାହାନା ଦେଖାଇବା ଅପେକ୍ଷା ପ୍ରଥମେ ନିଜ ନଜରରେ ଭଲ ହୁଅନ୍ତୁ। ହଁ, ଭଲ ମଣିଷଟିଏ ହେବାକୁ ହେଲେ ଅନ୍ୟ ଆଗରେ ଭଲ ହେବାର ବାହାନା ଦେଖାଇବା ଅପେକ୍ଷା ପ୍ରଥମେ ନିଜ ନଜରରେ ଭଲ ହୁଅନ୍ତୁ। ହଁ, ପ୍ରଥମେ ନିଜ ନଜରରେ ଭଲ ହୁଅନ୍ତୁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କ ଭାଗ୍ୟରେ ମିଳନ୍ତି, ହେଲେ ଦୁଃଖ ବୁଝିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାନ୍ତି। ହଁ, ଦୁଃଖ ଦେବା ଲୋକ ତ ସମସ୍ତଙ୍କ ଭାଗ୍ୟରେ ମିଳନ୍ତି, ହେଲେ ଦୁଃଖ ବୁଝିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଉଚିତ ସମୟ ଆସିବାକୁ ଅପେକ୍ଷା କର ନାହିଁ। ଯାହା ଭାବୁଛନ୍ତି ତାହା ଶୀଘ୍ର କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଭାବିବା ଭିତରେ ଅନେକ ଲୋକ ତାକୁ ଆରମ୍ଭ କରିସାରିଥିବେ। ହଁ, ଉଚିତ ସମୟ ଆସିବାକୁ ଅପେକ୍ଷା କର ନାହିଁ। ଯାହା ଭାବୁଛନ୍ତି ତାହା ଶୀଘ୍ର କରନ୍ତୁ, କାରଣ ଆପଣ ଭାବିବା ଭିତରେ ଅନେକ ଲୋକ ତାକୁ ଆରମ୍ଭ କରିସାରିଥିବେ। ଅନ୍ୟଠାରୁ ଆଶା ହିଁ ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱ ଠିକ୍ ଭାବରେ କରନ୍ତୁ। ଦେଖିବେ, ଆପଣ କଦାପି କଷ୍ଟ ଅନୁଭବ କରିବେ ନାହିଁ। ହଁ, ଅନ୍ୟଠାରୁ ଆଶା ହିଁ ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱ ଠିକ୍ ଭାବରେ କରନ୍ତୁ। ଦେଖିବେ, ଆପଣ କଦାପି କଷ୍ଟ ଅନୁଭବ କରିବେ ନାହିଁ। ହଁ, ଆପଣ କଦାପି କଷ୍ଟ ଅନୁଭବ କରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.